ଦେଖନ୍ତୁ, ମୋର ସାଥୀ କପିଳେନ୍ଦ୍ର ଯାହା ଭୁବନେଶ୍ୱରର ସ୍ଥିତି ଜଣାଉଥିଲେ ଯେ ସେଠାରେ ସ୍ଲଟ୍ ବୁକିଂ ହେବା ପରେ ତ ସୋରୁମ୍ ଗୁଡ଼ିକର ଅବସ୍ଥା ଅତି ସଙ୍ଗୀନ, କାରଣ ସେଠାରେ ସ୍ଲଟ୍ ବୁକିଂ ହେବା ପରେ ବି ସିକ୍ୟୁରିଟି ପ୍ଲେଟ୍ ମିଳିପାରୁନି। କିନ୍ତୁ ଏଠି ସ୍ଥିତି ଅଲଗା, ଏଠି ସ୍ଲଟ୍ ବୁକିଂ ଜମାରୁ ହୋଇପାରୁନାହିଁ। ଲୋକ ଆସୁଛନ୍ତି, ପଚରାଯାଉଛି, କିନ୍ତୁ ସ୍ଲଟ୍ ବୁକିଂ ହୋଇପାରୁନାହିଁ। ଯେତେବେଳେ ପଚରାଯାଉଛି, ସେ ଯେଉଁ ସେଣ୍ଟରରେ ପଚରାଯାଉଛି, ସେଠାରେ କୁହାଯାଉଛି ଯେ ନାଇଁ, ସ୍ଲଟ୍ ବୁକିଂଟି ପୁରା ସମ୍ପୂର୍ଣ୍ଣ ଭାବେ ଫେଲର ହେଇଯାଉଛି। ଆଉ ପୁରୁଣା ଗାଡ଼ି ଗୁଡ଼ିକର ସ୍ଥିତି ମଧ୍ୟ ଅତି ସଙ୍ଗୀନ। ଆମେ ପଚାରି ବୁଝିବା, କୁଆଡ଼େ ଆସିଥିଲେ ଭାଇନା? ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କ'ଣ ପାଇଁ ଆସିଥିଲେ, କ'ଣ କହିଲେ?
ବର୍ତ୍ତମାନ ତାଙ୍କେ କହୁଛନ୍ତି ଏବେ ହେଇପାରିବନି, ସ୍ଲୋ ଅଛି, ଇଭିନିଂରେ ଆସନ୍ତୁ, ଆସିଲେ କରିଦେବେ ବୋଲି କହୁଛନ୍ତି।
ଆଗକୁ ଫାଇନ୍ ପଡ଼ିବ ବୋଲି କହୁଛନ୍ତି, ଭୟ ଲାଗୁଥିବ ନିଶ୍ଚୟ।
ଭୟ ତ ଲାଗୁଛି, ଆଉ 3 ଦିନ ରହିଲା ଆମ ପାଖରେ ହାତରେ, ଆଉ କେମିତି କରିବା କ'ଣ ବି ତାଙ୍କୁ ପଚାରୁଛୁ, ହେଲେ ବି ତାଙ୍କେ କହୁଛନ୍ତି ଯେ ଆଉ ଆସ, ଇଭିନିଂରେ ଆସ, କରିଦେବା, ଏବେ ସ୍ଲୋ ଅଛି।
ଆଗରୁ ମଧ୍ୟ ଟ୍ରାଏ କରିଥିଲେ, ହୋଇପାରୁନଥିଲା?
ନା, ଆଗରୁ 2 ଦିନ ହେଲା କରୁଛୁ, ହେଇପାରୁନି। ସୋରୁମ୍ ଗଲୁ, ସୋରୁମ୍ରେ ବହୁତ ଭିଡ଼ ଅଛି, ଯାହାଫଳରେ ଆମେ ଏବେ ଆସୁଛୁ, ଦେଖିବା କ'ଣ ହେଉଛି।
ଦେଖିବେ, ଅନ୍ୟ ଜଣେ ଅଛନ୍ତି ଆଜ୍ଞା, ଆସିଥିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ booking ପାଇଁ, ଦେଖିଲେ ଆଉ ଗଲା?
ସେ କହୁଛନ୍ତି ଯେ ସ୍ଲୋ ଅଛି, ହଉନି, ଆଉ ଅନ୍ୟ ପନ୍ଥା ବି କିଛି ନାହିଁ। ତ ଅନ୍ୟ ରାଜ୍ୟରେ କିଛି ଏତେ ଏସେନ୍ସିଆଲ ନାହିଁ କି ଏତେ କମ୍ପଲସରି ହେଇନି, ତ ଆମ ରାଜ୍ୟରେ ବି କରିବା କଥା ନାହିଁ। ଏଇଟାକୁ ଡିସେମ୍ବର କି ମାର୍ଚ୍ଚ ଏପ୍ରିଲ ଯାଏଁ ଘୁଞ୍ଚେଇ ଦେବା କଥା, କାହିଁ ଲୋକ ଚାହିଁଲେ ବି କରିପାରୁନାହାନ୍ତି। ଏଇଠି ଯେଉଁ ଅଛି ସେଣ୍ଟରଟା, ଏଇଠି ଖାଲି ପଲ୍ୟୁସନ୍ ଇଏ ଟେଷ୍ଟ ହେଉଛି, 70 ଟଙ୍କା ନେଉଛନ୍ତି ପଲ୍ୟୁସନ୍ ଟେଷ୍ଟ ପାଇଁ। ଟେଷ୍ଟ କରିବା ଆଗରୁ ଗାଡ଼ିରୁ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଉଛି, ଟେଷ୍ଟ କଲା ପରେ ଅକ୍ସିଜେନ୍ ବାହାରୁଛି ବୋଲିକିରି ଯାହା ଶୁଣିଲି ମୁଁ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ?
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଇଠି ବୁକ୍ ହେଇପାରୁନି। ସେ କହୁଛନ୍ତି ନେଟ୍ ସ୍ଲୋ ଅଛି, ହେବନି ବୋଲି କହୁଛନ୍ତି।
ଏତେ ଆବଶ୍ୟକ କ'ଣ ପଡ଼ିଗଲା ଲୋକମାନଙ୍କୁ? ଫାଇନ୍ ପାଇଁ ମଧ୍ୟ କୁହାଗଲାଣି, ଏବେ 3 ଦିନ ପରେ ତାର ଟାର୍ଗେଟ ମଧ୍ୟ ହେଇଯିବ। କେମିତି କରିବେ ଲୋକମାନେ? ହଇରାଣ ତ ନିଶ୍ଚିତ ହେବେ।
ଲୋକମାନେ ହଇରାଣ ହେବେ, କୋର୍ଟରେ ଆଶ୍ରୟ ନେବେ, ହାଇକୋର୍ଟକୁ ଯିବେ, ଆଶ୍ରୟ ନେବେ, ଆଉ କିଛି ରାସ୍ତା ନାହିଁ। ନିଜେ ଶତ ଚେଷ୍ଟା କଲେ ବି ହାଇ ସିକ୍ୟୁରିଟି ନମ୍ବର ହେଇପାରୁନି।
କ'ଣ କହିବେ ଆଜ୍ଞା, ଆସିଥିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ, କେମିତି?
ଦେଖନ୍ତୁ, ଆମେ ଦୀର୍ଘ ସମୟ ହେଲା ଏ ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛୁ। ବହୁ ଲୋକ ଆସୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ registration କରିବା ପାଇଁ, କିନ୍ତୁ ରେଜିଷ୍ଟ୍ରେସନ ଏବେ ସୁଦ୍ଧା ହେଇପାରୁନାହିଁ। ଗୋଟିଏ ପଟେ ରେଜିଷ୍ଟ୍ରେସନ କରୁଥିବା ବ୍ୟବସ୍ଥା ବିଫଳ, ଅନ୍ୟପଟେ ସରକାରଙ୍କର ନାଲି ଆଖି। ଏଣୁ ଏଇଟା ସାଧାରଣ ଜନତାଙ୍କୁ ବହୁ ପରିମାଣରେ ବ୍ୟତିବ୍ୟସ୍ତ କରିସାରିଛି। ସରକାର ଗୋଟିଏ ପଟେ ଯିଏ ନମ୍ବର ପ୍ଲେଟ୍ ଯୋଗାଉଛି ତା ପ୍ରତି ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରୁନାହାନ୍ତି।
କିଛି ଦିନ ଦେବା କଥା ସେମାନଙ୍କୁ।
ନିଶ୍ଚିତ ଭାବେ ଆଉ କିଛି ସମୟ ଦେବା କଥା, ଯେହେତୁ ଯୋଉ ଲୋକ ବର୍ତ୍ତମାନ ନେଇଛି ମଧ୍ୟ ସେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କୁ ଏବେ ସୁଦ୍ଧା ନମ୍ବର ମିଳିପାରି ନାହିଁ। କିନ୍ତୁ ତାଙ୍କ ପାଇଁ ସେ କଥା ଜାଣିବା ପାଇଁ କାଲି ଗୋଟେ ଚିଠି ବି ସେ ଜାରି କରିଦେଇଛନ୍ତି ସରକାର ଯେ ନାଇଁ, ରେସିଡ୍ ଦେଖେଇଲେ ଲୋକ ମୁକ୍ତି ପାଇଯିବେ। କିନ୍ତୁ ରେସିଡ୍ ଯଦି ଦେଖେଇଲେ ମୁକ୍ତି ପାଇଯିବେ, ତାହେଲେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ସାର୍ବଜନୀନ ବ୍ୟବସ୍ଥା କରନ୍ତୁ। ଏବଂ
ପୁରୁଣା ଗାଡ଼ି ଗୁଡ଼ିକ କଲେ ମଧ୍ୟ ହଉନି, ତାଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ଦେଖୁଛି।
ନିଶ୍ଚିତ ଭାବେ କହିବା ଯେଉଁଟାକି ଲୋକାଭିମୁଖୀ ଏବଂ ଲୋକଙ୍କ ପାଖରେ ଯେମିତି ତାର ବ୍ୟବସ୍ଥାକୁ ଅତ୍ୟନ୍ତ ସୁଚାରୁ ରୂପେ ପହଞ୍ଚାଇବା ପାଇଁ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। କୌଣସି ନିଶ୍ଚିତ ଭାବେ ଏହାକୁ ବହୁ ସମୟର ଆବଶ୍ୟକତା ରହିଛି, ବହୁ ସମୟ ଦେବାର ରହିଛି।
ଆଉ କିଛି ଦିନ ସମୟ ଦେଲେ ଠିକ ହେଇପାରିବ। ଦେଖିବା, ଆମେ ସେଇ ତ ରେଜିଷ୍ଟ୍ରେସନ ଯେଉଁମାନେ କରୁଛନ୍ତି ପଚାରି ବୁଝିବା। ଭାଇ, କେମିତି ରେଜିଷ୍ଟ୍ରେସନଟା ସ୍ଲୋ ରହୁଛି ନା ସ୍ପିଡରେ ହେଇପାରୁଛି?
ସାର୍, ରେଜିଷ୍ଟ୍ରେସନ କଥା ଯଦି କହିବେ, ରେଜିଷ୍ଟ୍ରେସନ ତ ମାନେ ଏକାକାଳୀନ ଲୋକ କରିବା ଦ୍ୱାରା ବି ବେଳେବେଳେ ଫାଷ୍ଟ ରହୁଛି, ବେଳେବେଳେ ବି ସ୍ଲୋ ରହୁଛି। ହଁ, ଇଏ ତ ଇଣ୍ଟରନେଟ୍ର କଥା। ଆଉ
ଯେତେବେଳେ କି ଆପଣ ଲୋକମାନେ ଆସୁଛନ୍ତି, କ'ଣ କହୁଛନ୍ତି ସେମାନେ?
ଲୋକମାନେ ମାନେ ଯାହାର କିଛି ସମସ୍ତଙ୍କର ତ ସେମ୍ ପ୍ରୋବ୍ଲେମ୍ ନାହିଁ, କିଛି କିଛି ଲୋକଙ୍କର ସେମ୍ ପ୍ରୋବ୍ଲେମ୍ ଅଛନ୍ତି ଯେଉଁମାନେ 15 ବର୍ଷର ଗାଡ଼ି।
ସ୍ଲୋ ରହୁଛି ନା ରେଜିଷ୍ଟ୍ରେସନଟି ସ୍ଲୋ ରହୁଛି ଏବେ?
ରେଜିଷ୍ଟ୍ରେସନ ତ ଏକାକାଳୀନ ଲୋକ କଲେ ସାମୟିକ ଭାବରେ ତ ସ୍ଲୋ ରହିପାରେ।
ଏବେ ତ ଲୋକମାନେ ଆସୁଛନ୍ତି, ସ୍ଲୋ ରହୁଛି ବୋଲି କହୁଛନ୍ତି, କେତେ ସ୍ଲୋ ରହୁଛି?
ମାନେ ସ୍ଲୋ ରହିବାର କାରଣ ହେଉଛି ମାନେ ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ଅଛି ଆଜ୍ଞା। 15 ବର୍ଷ ଗାଡ଼ିକୁ ଯଦି ସେମାନେ ରିନ୍ୟୁ କରିନାହାନ୍ତି, ଆରଟିଓର ଯଦି କିଛି ପରାମର୍ଶ ନେଇନାହାନ୍ତି, ସେମାନଙ୍କର ଗାଡ଼ି ହେବାଟା ଅସମ୍ଭବ। ସେମାନେ ଯଦି ଆରଟିଓ ଅଫିସରେ ସେମାନେ ଯଦି ସବୁକିଛି କରିଦିଅନ୍ତି, ତାହେଲେ ତାର ଅପଡେଟ୍ ହେଇଯାଏ।
ନୂଆ ଗାଡ଼ିର ଠିକ୍ ଭାବରେ ହେଇପାରୁଛି?
ନୂଆ ଗାଡ଼ିକୁ HSRPର ନମ୍ବର କିଛି ଆବଶ୍ୟକତା ହିଁ ଦରକାର ନାହିଁ।
ହଁ, ନାଇଁ, ଯେଉଁମାନଙ୍କର HSRP ହେଇନି?
ଯେଉଁମାନଙ୍କର HSRP ହେଇନି, ସେମାନଙ୍କୁ ତ ସରକାର ବହୁତ ସମୟ ଦେଲେଣି। ସେମାନେ ଆଗରୁ ଜାଗ୍ରତ ହେବା ଦରକାର। ସେମାନେ ଯଦି ଏକାକାଳୀନ ଲୋକ ଆସିବେ, ତାହେଲେ ସାମୟିକ ଭାବେ କିଛି ତ ଅସର ପଡ଼ିବ। ଆଉ ମିଡ଼ିଆ ଭାଇମାନେ।
ଆପଣ ଆସିଥିଲେ ଭାଇନା, ଆପଣ ଆସିଥିଲେ, କ'ଣ କହିଲେ, କ'ଣ କରିବାକୁ ଆସିଛନ୍ତି, କ'ଣ କହୁଛନ୍ତି?
ମନା କରୁଛନ୍ତି। ଡେରି ହେବ, 3 ଘଣ୍ଟା ହେବ, ନହେଲେ କାଲି ଆସ କହୁଛନ୍ତି। ହଁ।
ଦେଖିପାରିବେ ଯେ ଲୋକମାନେ ଆସୁଛନ୍ତି, ସେମାନଙ୍କୁ କହୁଛନ୍ତି 2-3 ଘଣ୍ଟା ହେବା କି ସମୟ ସେମାନଙ୍କୁ ଲାଗିବ ଏଠାରେ ରହିବା ପାଇଁ କହୁଛନ୍ତି। ଏମିତି ସମସ୍ୟା ଭିତରେ ରହୁଛନ୍ତି। ଦେଖିବା ବାକି ରହିଲା ଯେ ଆଉ ସରକାର କିଛି କ'ଣ ରିଲାକ୍ସେସନ ଦେବେ ନା ଏଭଳି ହିଁ ଚାଲିବ, ତାହା ଏବେ ଆଉ ଦେଖିବା ବାକି ରହିଲା, କାରଣ ଲୋକମାନେ ହଇରାଣ ହେଉଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ।